ବନ୍ଧୁ, କ୍ଷମା କରିବେ, ମୋ ଦ୍ୱାରା ହେବନି ମନ୍ତ୍ରପାଠ, କାହିଁକିନା ମୁଁ ମନ୍ତ୍ରରେ କିଛି ଜାଣିନି। କିନ୍ତୁ ହଁ, ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯିଏ ମନ୍ତ୍ର ଜାଣିଛନ୍ତି। ଖାଲି କ'ଣ ମନ୍ତ୍ର ଜାଣିଛନ୍ତି, ଭଲ ପ୍ରବଚକ ଜଣେ। ଖାଲି କ'ଣ ଭଲ ପ୍ରବଚକ ଜଣେ, ଭଲ କଣ୍ଠଶିଳ୍ପୀ ବି ଜଣେ। ତେବେ ଆଉ ବିଳମ୍ବ କାହିଁ କରିବା? ଗ୍ରାଣ୍ଡ ଫିନାଲେର ଏଇ ମଞ୍ଚରେ ବର୍ତ୍ତମାନ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ। ସିଏ ହେଉଛନ୍ତି ଶ୍ରୀ ଜୟଦେବ ପାଣିଗ୍ରାହୀ।
କାଳିଆ ରସିକ ରଜା ନା କାଳିଆ ରସିକ ରଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା। ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି। ଜଗା ନାମେ ନିହିତି ବାଜେବା ଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଜଗା ନାମେ ନିହିତି ବାଜେବା ଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଅଧର ତାହାର ନାଲି ନା ଅଧର ତାହାର ନାଲି, ଅଧର ତାହାର ନାଲି ନା ଅଧର ତାହାର ନାଲି। ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାନୁ, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାନୁ। ଦେଖ ଦେଖ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଦେଖ ଦେଖ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ନାମେ ନିହିତି ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା। ବଡ଼ ଦେଉଳର ବେଢ଼ା ନା ବଡ଼ ଦେଉଳର ବେଢ଼ା, ବଡ଼ ଦେଉଳର ବେଢ଼ା ନା ବଡ଼ ଦେଉଳର ବେଢ଼ା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଧଣ୍ଡା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଧଣ୍ଡା। ଦେଉଳରେ ଉଡ଼ୁଛି ନାଲିଆ ଝଣ୍ଡା ନା ପିଞ୍ଜିରି ପିଞ୍ଜା, ରାଜା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଦେଉଳରେ ଉଡ଼ୁଛି ନାଲିଆ ଝଣ୍ଡା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନିହିତି ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା। ବଡ଼ ସିଂହାରର ବେଶ ନା ବଡ଼ ସିଂହାରର ବେଶ, ବଡ଼ ସିଂହାରର ବେଶ ନା ବଡ଼ ସିଂହାରର ବେଶ। ନାଚ ଗୀତ ନାହିଁ ଭଲ ଲାଗୁନି, କୋକିଳ ପ୍ରଭାକୁ ଝୁରେ ବାହୁନି। ନାଚ ଗୀତ ନାହିଁ ଭଲ ଲାଗୁନି, କୋକିଳ ପ୍ରଭାକୁ ଝୁରେ ବାହୁନି। ଜଗା ନାଲି ଅଧରରେ ନାହିଁ ହସ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଜଗା ନାଲି ଅଧରରେ ନାହିଁ ହସ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। କାଳିଆ ମନକୁ ଜାଣି ନା କାଳିଆ ମନକୁ ଜାଣି, କାଳିଆ ମନକୁ ଜାଣି ନା କାଳିଆ ମନକୁ ଜାଣି। ଦେବଦାସୀ ପାଇଁ ଭକତ ଶ୍ରେଣୀ ସିଂହ ଦୁଆରରେ ଠିଆ ହେଲେଣି, ଦେବଦାସୀ ପାଇଁ ଭକତ ଶ୍ରେଣୀ ସିଂହ ଦୁଆରରେ ଠିଆ ହେଲେଣି। ତାଙ୍କୁ ଟିକେ ପରଖନ୍ତୁ ଶଶିମଣି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ତାଙ୍କୁ ଟିକେ ପରଖନ୍ତୁ ଶଶିମଣି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ମୁଁ କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ, ମୁଁ କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ। ତା ଇଚ୍ଛା ଦେଖିବ ଦାସୀର ନାଟ, ତା ଇଚ୍ଛାରେ ନହୁ ହଜାରେ ଫାଟ। ତା ଇଚ୍ଛା ଦେଖିବ ଦାସୀର ନାଟ, ତା ଇଚ୍ଛାରେ ନହୁ ହଜାରେ ଫାଟ।
ଜଗା ପରା 14 ଭୁବନ ରାଟନା ପିଞ୍ଜିରି ପିଞ୍ଜା, ଜଗା ନାମେ ନୀତିମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା। ଜଗା ପରା 14 ଭୁବନ ରାଟନା ପିଞ୍ଜିରି ପିଞ୍ଜା, ଜଗା ନାମେ ନୀତି ବାଜେ ବାଜଣାନା ପିଞ୍ଜିରି ପିଞ୍ଜା। ଜଗା ପରା 14 ଭୁବନ ରାଟନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତିମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା। ଜଗା ପରା 14 ଭୁବନ ରାଟନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତିମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା।
ନନା।
ଆଜ୍ଞା।
ସବୁ ଦୁଃଖ କଷ୍ଟକୁ ଆପଣ ଆଜି ଭୁଲି ଯାଇଥିବେ, ମୁଁ ଜାଣିଛି।
ଆଜ୍ଞା, ଭୁଲିବାର କଥା ନିହାତି। ମହାପ୍ରଭୁ ସ୍ୱୟଂ ମଞ୍ଚରେ ଅଛନ୍ତି, ଯାହାଙ୍କ ଆଶୀର୍ବାଦରେ ମଞ୍ଚ, ସେ ଆଶୀର୍ବାଦର ପାତ୍ରୀ ଭାବରେ ମୋ ମା ମୋର ବସିଛନ୍ତି, ଯାହାଙ୍କୁ ଟିକେ ଦର୍ଶନ କରିବା ପାଇଁ ମୋ ମା ମୋର କହିଥିଲେ ମୋତେ ଟିକେ ଭଜନ ଦେଖିବା ପାଇଁ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସବୁଦିନେ ଯାହା ସବୁ କାର୍ଯ୍ୟକ୍ରମ ହେଉଛି ମା ମୋର ଦେଖନ୍ତି। ସେଥିରେ କହନ୍ତି, ତୁ କେବେ ଯାଇକି ଭଜନ ଟିକେ ପରିବେଷଣ କରୁନୁ, ଆଉ ତୋତେ କ'ଣ ମାଆଙ୍କର କୃପା କରୁନାହାନ୍ତି, କେବେ ଯାଉନି? ଏମିତି ମା ମୋର ସବୁବେଳେ ମନ ଦୁଃଖ କରନ୍ତି। ଯାହା ହଉ, ସେ ମାଆଙ୍କର ଇଚ୍ଛା ଆଉ ଏଇ ମା ମୋର ଆଶୀର୍ବାଦ କରିଛନ୍ତି ବୋଲି ମଞ୍ଚରେ ମୁଁ ଆଜି ଛିଡ଼ା ହେଇଛି। ଏଇଟା ମୋର ବଡ଼ ସୌଭାଗ୍ୟର କଥା। ଦେଖିବାର ଯେଉଁ ଆଶା ଥିଲା ମନ ଭିତରେ, ସବୁବେଳେ ଟିଭିରେ ଦେଖେ, ସିଂହଦ୍ୱାର ଆଗରେ ମାଆଙ୍କର ମଧ୍ୟ ପରିଚୟ ମୋର ଭାଇମାନେ ନିଅନ୍ତି, ତାକୁ ମଧ୍ୟ ଦେଖେ ପ୍ରତ୍ୟହ ସକାଳ କାଳରେ ସନ୍ଧ୍ୟା ଆଳତି ଦର୍ଶନ, ସକାଳ ଆଳତି ଦର୍ଶନରେ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ କେବେ ସମ୍ମୁଖରେ ଦେଖିନଥିଲି। ଏଇଟା ମୋର ଗୋଟେ ବଡ଼ ଆଶା ଥିଲା, ଆଉ ଯାହା ହଉ ମୁଁ ଆଜି ଦର୍ଶନ କରିଛି, ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି।
ବହୁତ ବଢ଼ିଆ କଥା। ତେବେ ନିହାତି ଆମେ ମ୍ୟାମ୍ଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଶୁଣିବା। କିନ୍ତୁ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ପ୍ରଶାନ୍ତ ସାର୍, ଗ୍ରାଣ୍ଡ ଫିନାଲେରେ ଜୟଦେବ ନନାଙ୍କର ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ଓଡ଼ିଶାର ଜଣେ ମାତ୍ର କଣ୍ଠଶିଳ୍ପୀ ଯେ ଲୋକସଙ୍ଗୀତ ପଲ୍ଲୀ ଗୀତରୁ ଶବ୍ଦ ଆଣି ଭକ୍ତି ସଙ୍ଗୀତରେ ଯୋଡ଼ି ଅନେକ ଭାବ ଉଦ୍ଦୀପକ ଗୀତ ତିଆରି କରିଥିବାର ଅନ୍ୟତମ କଣ୍ଠଶିଳ୍ପୀ ହେଲେ ଅରବିନ୍ଦ ମୁଦୁଲି। ଆଜି ଅରବିନ୍ଦ ମୁଦୁଲି ନିଶ୍ଚିତ ଭାବରେ ଆମ ଗହଣରେ ନାହାନ୍ତି, କିନ୍ତୁ ଭକ୍ତି କଣ୍ଠରେ ମୁଁ ଭାବୁଛି ତାଙ୍କର ଉପସ୍ଥିତି ନିହାତି ଭାବରେ ଥିବ। କାହିଁକିନା ଆଜି ମୁଁ ଦେଖିଲି ଯେଉଁ ଭାବ ଉଦ୍ଦୀପକ ଗୀତ ନନା ଗାଇଛନ୍ତି, ଆମ ଜୟଦେବ ନନା, ନିଶ୍ଚିତ ଭାବରେ ଭାବ ଉଦ୍ଦୀପକ ଥିଲା। ଏ ଗୀତର ଗୋଟେ ପୁନର୍ସଂସ୍କରଣ ଆଉ ଥରେ ଆମେ ଶୁଣିଲୁ। ନିଶ୍ଚିତ ଭାବରେ ଅରବିନ୍ଦ ମୁଦୁଲିଙ୍କର ଆଶୀର୍ବାଦ ତୁମ ଉପରେ ପଡ଼ିବ। ଏବଂ ଆଉ ଗୋଟେ ଖୁସି ଖବର, ଅରବିନ୍ଦ ମୁଦୁଲି ବି ଏଇ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସରେ ତାଙ୍କରି ବି ଜନ୍ମ, ମୋର ବି ଜନ୍ମ। ତେଣୁ ଆମେମାନେ ବି ସେଇ 40-50 ବର୍ଷ ତଳୁ ଏ ଅନୁଷ୍ଠାନ ସହିତ, ଏଇ ମାନେ ସିଦ୍ଧାର୍ଥ ଟିଭି ସହିତ ଜଡ଼ିତ ଆମେ ଦୀର୍ଘ 40 ବର୍ଷରୁ 50 ବର୍ଷରୁ ଅଧିକ ହେବ, 80 ଦଶକରୁ। ତେଣୁ ଏଠି ଏତେ କଳାକାର ସୃଷ୍ଟି ହୋଇଛନ୍ତି। ତେଣୁ ଆଜି ତୁମକୁ ଦେଖିଲା ପରେ ଆଉ ଜଣେ ଅରବିନ୍ଦ ମୁଦୁଲିଙ୍କର କଣ୍ଠ ଏଠି ନିଶ୍ଚିତ ଭାବରେ ସମସ୍ତେ ଭାବ ଉଦ୍ଦୀପକ ହେଇଛନ୍ତି। ଦେଖ ଜୟଦେବ ପାଣିଗ୍ରାହୀ, ତମ ଗୀତରେ ସ୍ୱୟଂ ନାଚିଲେ ଭାବଗ୍ରାହୀ, ଆଠୁ ଆଉ କ'ଣ ଦରକାର ଆମର? ତେଣୁ ଏ ବହୁତ ଭଲ ଲାଗିଲା, ବହୁତ ମାନେ ଭକ୍ତିକଣ୍ଠ ମଞ୍ଚଟା ଭାରି ପବିତ୍ର ଲାଗିଲା ମୋତେ। ଏମିତି ପରଫର୍ମାନ୍ସ ପାଇଁ ତ ଆମେ ଅପେକ୍ଷା କରିଥିଲୁ। ଧନ୍ୟବାଦ ତୁମକୁ।
ଜୟ ଜଗନ୍ନାଥ। ଜଗା ପାଇଁ ନୀତିମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା, ଜଗା ନାମେ ନିହିତି ବାଜେ ଜଣାନା।
ଇପ୍ସିତା, କ'ଣ କହିବେ?
ଆଜି ସ୍ୱୟଂ ଜଗନ୍ନାଥ ଆପଣଙ୍କ ଗୀତରେ ନାଚୁଥିଲେ, ଝୁମୁଥିଲେ, ଆଉ ଯାହାଙ୍କୁ ଦେଖିବାର ଏତେ ବଡ଼ ସ୍ୱପ୍ନ ଆପଣ ନେଇ ରଖିଥିଲେ, ସିଏ ମଧ୍ୟ ଆପଣଙ୍କ ସାମ୍ନାରେ ଅଛନ୍ତି, ସିଏ ମଧ୍ୟ ଆପଣଙ୍କ ଗୀତରେ ଝୁମୁଥିଲେ। ୟାଠୁ ବଡ଼ କଥା ହେବା କ'ଣ ହେଇପାରେ? ବହୁତ ବହୁତ ସୁନ୍ଦର। God bless you.
Jaga ନାମେ ନିହିତି ବାଜେ ଜଣାନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତିମଲି ଫୁଲ ଖଞ୍ଜାନା।
ଯାହାଙ୍କୁ ଦେଖିବାର ଇଚ୍ଛା, ସ୍ୱପ୍ନ ଆପଣଙ୍କୁ ଏତେ ବାଟ ନେଇ ପହଞ୍ଚେଇ ଦେଲା।
ଆଜ୍ଞା।
ଏବେ ତାଙ୍କ ପାଖରୁ ଶୁଣିବା।
ଆଜ୍ଞା।
ନମିତା ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆଜି ମୋତେ ଅରବିନ୍ଦ ଭାଇନାଙ୍କ କଥା ପୁଣି ମନେ ପକାଇଦେଲେ। ଯେତେବେଳେ ସେ ଆସନ୍ତି, ଘରେ ଆସନ୍ତି, ଗୀତ ଆସର ଗୋଟେ ହୁଏ, ଯାହା ଯାହା ନୂଆ କିଛି କରିଥିବେ କମ୍ପୋଜିସନ୍ ସବୁ ଶୁଣାନ୍ତି। ନମିତା, ତମେ ମୋ କମ୍ପୋଜିସନ୍ରେ ନିଶ୍ଚୟ ଗାଇବ। ସେ ଭାଗ୍ୟ ତ ପ୍ରଭୁ ମୋତେ ଦେଲେନି, ବହୁତ ଜଲ୍ଦି ସେ ଛାଡ଼ିକି ପଳେଇଲେ। ପ୍ରଭୁ ତାଙ୍କୁ ନେଇଗଲେ। ପ୍ରଭୁ ତାଙ୍କୁ ବହୁତ ଭଲ ପାଉଥିଲେ, ସେ ବି ପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କୁ ଜଲ୍ଦି ନେଇଗଲେ।
ଆଜ୍ଞା।
ତ ମୋ ଭାଗ୍ୟରେ ହିଁ ହେଲାନି ତାଙ୍କର କମ୍ପୋଜିସନ୍ରେ ଗାଇବା। କିନ୍ତୁ ତାଙ୍କର ଯେଉଁ କମ୍ପୋଜିସନ୍ ଯେତେ ଅଛି, ମୁଁ ଯେତେବେଳେ ବି ଶୁଣେ ମୋତେ ଲାଗେ ଯେ ଭଜନ ଯଦି ଆମେ କାହାକୁ କହିବା, ମାନେ ତାଙ୍କରି ଗୀତ ହିଁ ମୋତେ ଲାଗେ। ଏତେ ଡେଡିକେଟେଡ଼ ସେ ଥିଲେ ପ୍ରଭୁଙ୍କ ପାଇଁ। ସେ ଦୋଳ ପୂର୍ଣ୍ଣିମା ଦିନ ପୁଣି ଯାଇଛନ୍ତି, ମାନେ ପ୍ରଭୁଙ୍କର ଦୋଳରେ ହିଁ ସେ ଯାଇଛନ୍ତି।
ଆଜ୍ଞା, ସାର୍ ପୁଣି ଜନ୍ମ ହେଇଥିଲେ ମ୍ୟାଡ଼ାମ୍, ଆପଣ ବି ଜାଣିଛନ୍ତି, ମୋତେ ବି ସୁଯୋଗ ମିଳିଥିଲା ଥରେ ଅଧେ ସାରଙ୍କ ସାନ୍ନିଧ୍ୟ ଲାଭ କରିଥିଲି।
ତାଙ୍କୁ ବହୁତ ଭଲ ଦିନରେ ସେ ତାଙ୍କୁ ନେଇଛନ୍ତି ତାଙ୍କ ପାଖକୁ।
ସେ ମଧ୍ୟ ଜନ୍ମାଷ୍ଟମୀରେ ଜନ୍ମ ହେଇଥିଲେ ବୋଲି ମୋ ମନ୍ଦିରରେ ମହାପ୍ରଭୁ ମନ୍ଦିରକୁ ଯାଇଥିଲେ।
ଆଜ୍ଞା, ଆଉ ତାଙ୍କର ଗୋଟେ କମ୍ପୋଜିସନରେ ଆମର ବସନ୍ତ ପାତ୍ର ଗାଇଛନ୍ତି। ତାଙ୍କ କେତେ କମ୍ପୋଜିସନରେ ସେ ଗାଇଛନ୍ତି, କମ୍ପୋଜିସନରେ ଯେଉଁଟା ବି ସେ ଗାଇଛନ୍ତି ବସନ୍ତ ପାତ୍ରଙ୍କର ସବୁ ହିଟ୍। ନନ୍ଦିଘୋଷ ତୋର ଅଟକି ଗଲା ସବୁଠୁ ବଡ଼ ସୁପର ଡୁପର ହିଟ୍। ଏଭଳି ହିଟ୍ ବୋଧେ ଆଉ କାହାର ହିଁ ହେଇନଥିବ।
ଆଜ୍ଞା।
ସେଇ ଗୀତ ଶୁଣିଲା ପରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଭାଇନା ମୋ ପାଇଁ ବି ଆପଣ କରନ୍ତୁ, ମୁଁ ବି ଗୋଟେ ଗାଇବା ପାଇଁ ବହୁତ ଇଚ୍ଛା ଆପଣଙ୍କ କମ୍ପୋଜିସନରେ। ଛାଡ଼, କିଛି ତ ହେଲାନି, କିନ୍ତୁ ଯାହା ହଉ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ପୁଣି ସେ ଜନ୍ମ ନେଇ ଆଉ ଥରେ ଆସନ୍ତୁ, ଆହୁରି ଗୀତ ଫୀତ ଗାଆନ୍ତୁ। ସେ ଗାଉଥିବେ ବୋଧେ, ଜନ୍ମ ନେଇସାରିବେଣି, ଆଉ କେଉଁଠି ଗୋଟେ ଗାଉଥିବେ ମୋତେ ଲାଗେ, ଏଇ ଯେମିତି ଆପଣମାନେ ଗାଉଛନ୍ତି ତାଙ୍କ ଗୀତ।
ଆଜ୍ଞା ଆଜ୍ଞା।
ବହୁତ ଭଲ ଲାଗିଲା ଆଜ୍ଞା, ମୋତେ ବହୁତ ହି ଭଲ ଲାଗିଲା। ଏତେ ମଜା ନେଇକି ଆପଣ ଗାଇଲେ। ଜଣେ ଜଣେ କ'ଣ କଷ୍ଟ କରି ଗାଆନ୍ତି, କିନ୍ତୁ ଆପଣ ଏତେ ସୁନ୍ଦର କରି ଗାଇଦେଲେ, ମାନେ ପୁରା ମନଟାକୁ ପୁରା କିଣିନେଲେ।
ବସନ୍ତ ସାର୍, କ'ଣ କହିବେ ଜୟଦେବ ନନାଙ୍କ ପାଇଁ?
ଏ ଗୀତ ବହୁତ ବହୁତ ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଆଜି ଯାହା ଗାଇଲ ବହୁତ ବଢ଼ିଆ। ଏବେ ତ ତୁମେ ଏତେ ଭଲ ଗାଇ ଗାଇ ଟପ୍ 10ରେ ଆଉ ମାତ୍ର ମାନେ ଟାଇଟଲ୍ ପାଖରେ ପହଞ୍ଚି ଯାଇଛ, ତେଣୁ ଗଡ୍ ବ୍ଲେସ୍ you, ବହୁତ ନାଁ କମାଅ।
ଜଗା ନାଲି ଅଧରରେ ନାହିଁ ହସନା ପିଞ୍ଜିରି ପିଞ୍ଜା।
ମାନସୀ ଅପା।
ଜୟଦେବ ନନାଙ୍କର କଣ୍ଠର ସ୍ୱର ସେ ସାରା ଓଡ଼ିଶାବାସୀଙ୍କ ମନ ହୃଦୟରୁ କେବେ ଲିଭିବନି। ଏଇଥିପାଇଁ ଲିଭିବନି, ସମସ୍ତେ ଅରବିନ୍ଦ ସାର୍ଙ୍କର ଭଏସ୍କୁ ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ମନେ ରଖିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଜୟଦେବ ନନାଙ୍କର କଣ୍ଠକୁ ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ମନେ ରଖିବେ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ ଭକ୍ତି କଣ୍ଠ ଅଗଣା ଜୟଦେବ ନନାଙ୍କୁ ବହୁତ ସାରା ଭଲ ପାଇବା ଦେଇଛି, ବହୁତ ସାରା ଲୋକଙ୍କ ପାଖରେ ଆଦୃତ କରିବ ବୋଲି, ତାଙ୍କ ଗଳାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣ ଏମିତି ଗାଇ ଚାଲନ୍ତୁ।
ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ, ପ୍ରଣାମ ପ୍ରଣାମ।
Thank you Jaydev ନନା।
ଆଜ୍ଞା।
ସମସ୍ତ କମ୍ପିଟିସନର ପର୍ଯ୍ୟାୟ ତ ସରିଯାଇଛି।
ଆଜ୍ଞା।
ଆଉ ଆପଣଙ୍କ ଆଖିରେ ଅଶ୍ରୁ ମୋତେ ଭଲ ଲାଗୁନି। ବାକି କମ୍ପିଟିସନର କଥା ଆଉ କିଛି ସମୟ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗା ପରା 14 ଭୁବନ ରାଟନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା।
ସମୟ ସରି ସରି ଯାଉଛି ଦର୍ଶକ ବନ୍ଧୁ, ଆଉ ଆମର ପ୍ରତିଯୋଗିତା କମ୍ପିଟିସନ୍ ଲେବୁଲଟା ବି ଟପ୍ ହେଇ ହେଇଯାଉଛି। ଆଉ କିଛି ଜଣଙ୍କ ପରେ ସେଇ ସମୟ ଯେଉଁ ସମୟକୁ ଆପଣ ଅପେକ୍ଷା କରିଛନ୍ତି, କିନ୍ତୁ ଏବେ ବାକି ଯେଉଁମାନେ ଅଛନ୍ତି କଡ଼ା ଟକ୍କର ଦେବା ପାଇଁ, ସେମାନେ ଭାବୁଥିବେ କେମିତି ଆମେ ଆମର ନିଜର ବେଷ୍ଟ ଦେବୁ ଏବଂ ଏ ଭକ୍ତି କଣ୍ଠର ଟାଇଟଲକୁ ହାତେଇବୁ। ଠିକ୍ ସେମିତି ଭାବୁଥିବା ଏମିତି ଜଣେ କଣ୍ଠଶିଳ୍ପୀ ଏଠି ଅଛନ୍ତି ଯିଏ ପ୍ରଥମରୁ ନିଜକୁ ବେଷ୍ଟ ଦେଇ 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 ଗ୍ରାଣ୍ଡ ଫିନାଲେରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କର କିରଣରେ ସମସ୍ତଙ୍କୁ ସେ ଆଲୋକିତ କରିଛନ୍ତି, କିନ୍ତୁ ଆଜି ଏ କିରଣରେ ଏ ଅଗଣା ଆଲୋକିତ ହେବ ତ? ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ ପ୍ରତିଯୋଗୀ ରଶ୍ମି ରଞ୍ଜନଙ୍କୁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହ ଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉଁସ, ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବେଳେ ଧର୍ମ କରିବି ଅର୍ଜନ, ଶେଷ ଭାଷା ମୋର ତା ନାମ ଭଜନ। ତୁଳସୀ ଚନ୍ଦନ ଶେଷ ଗହଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା, ଶେଷ ପାଉଣା ହେ ଶେଷ ପାଉଣା, ଶେଷ ଠିକଣା ହେ ଶେଷ ଠିକଣା।
ରଶ୍ମି।
ଆଜ୍ଞା।
ଗ୍ରାଣ୍ଡ ଫିନାଲେ ଟାଇଟେଲ ବାସ୍ ଆଉ କିଛି ବାଟରେ ଅଛି। ତମେ ତମର ପରଫର୍ମାନ୍ସ ଦେଇସାରିଛ, କେମିତି ଲାଗୁଛି ଗ୍ରାଣ୍ଡ ଫିନାଲେରେ?
ବହୁତ ଖୁସି ଲାଗୁଛି। ଗୋଟେ ଏମିତି ମଞ୍ଚରେ ଆମେ ଠିଆ ହେଇଛୁ, ମହାପ୍ରଭୁଙ୍କ ଭଜନ ଗାଇଛୁ। ସମ୍ଭବ ସିଦ୍ଧାର୍ଥ ଟିଭି, ନମିତା ମ୍ୟାମ୍ଙ୍କ ପାଇଁ ଏବଂ ସୀତାରାମ ସାର୍ଙ୍କ ପାଇଁ।
ତେବେ ଗ୍ରାଣ୍ଡ ଫିନାଲେରେ ଯେଉଁ ପରଫର୍ମାନ୍ସଟି ରହିଥିଲା, ଆସନ୍ତୁ ଜାଣିବା କେମିତି। ଇପ୍ସିତା।
ତୁମେ ନିଜସ୍ୱ ୱେରେ ଯେତେବେଳେ ତୁମେ ଟ୍ରାଏ କର କିଛି ଗୋଟେ ଭଲ କରିବା ପାଇଁକି, ତୁମ ଗଳାରେ ସେଟା ସୁଟ୍ କରିଯାଏ। ସବୁଥର ପରି ଆଜି ମଧ୍ୟ ବହୁତ ଭଲ ଗାଇଛ। ଆଉ କିଛି ସମୟର କଥା, ତାପରେ ଆମେ ସମସ୍ତେ ରେଜଲ୍ଟ ଜାଣିବା। ବାକି ବେଶୀ କିଛି କହିବିନି, ମୁଁ ମଧ୍ୟ ୱେଟ୍ କରିଛି, ଏକ୍ସାଇଟେଡ଼ ଅଛି କି ଆଜିର ରେଜଲ୍ଟ କ'ଣ ହେବ। ଗଡ଼୍ ବ୍ଲେସ୍ you. ମୁଁ ନିହାତି ଚାହିଁବି କି ତୁମେ ବହୁତ ଆଗକୁ ଯାଅ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ନମିତା ମ୍ୟାମ୍।
ଗୀତଟା ମୋର ଗୋଟେ ବହୁତ ୱିକନେସ୍ ଅଛି ଏ ଗୀତ ଉପରେ। ମାନେ ଏ ଗୀତ ଯେଉଁଠି ଷ୍ଟେଜ୍ରେ କିଏ ଗାଉଥିବେ, ମୁଁ ଯଦି ଯାଉଥିବି ଟିକେ ସମୟ ରହିଯାଏ। କାହିଁ ଏ ଗୀତଟା ମୋର ଏତେ ଫେଭରେଟ୍ ଗୀତ। କେଉଁ ସିଙ୍ଗର ଏମିତି ନାହିଁ ଯେଉଁ ଯିଏକି ଏ ଗୀତ ନ ଗାଇଥିବ। ଏ ଗୀତଟା ଏତେ ହିଟ୍। ସେ ତ ଭଲ ଗାଆନ୍ତି, ମୁଁ ଶୁଣିଛି ତାଙ୍କ ଭଏସ୍।
Thank you ma'am.
ଭଲ ଲାଗିଲା ବାବା।
ମୋର ଶେଷ ଠିକଣା।
ବସନ୍ତ ସାର୍।
ରଶ୍ମି ରଞ୍ଜନ ପାଖରେ ଗୋଟେ ମାନେ ସ୍ପେଶାଲ କ୍ୱାଲିଟି ଅଛି। ସିଏ ଆଜି ମଞ୍ଚରେ ଦେରେ କାଳିଆ ଦେ ଭଳି ଗୋଟେ ସ୍ପିଡ଼ି ପ୍ୟାଟର୍ନ ଗୀତ ଗାଇକି ଆମ ମନକୁ କିଣି ନେଇଥିଲେ।
Thank you sir.
ତ ଏବେ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ଡିଫରେଣ୍ଟ ଗୀତ, ବହୁତ ବଢ଼ିଆ ଲାଗିଲା। ପ୍ରଥମରୁ ଏପର୍ଯ୍ୟନ୍ତ ସେ ଧୀରେ ଧୀରେ ତାଙ୍କ ଗାୟକରେ ବହୁତ ଡେଭଲପ୍। ଏଇ ଯେଉଁ ଭକ୍ତିକଣ୍ଠର ଅଗଣାରେ ଏ ମଞ୍ଚରେ ସେ ନିଜକୁ ଏତେ ପ୍ରିପେୟାର କରୁଛନ୍ତି, ବହୁତ ଚେଷ୍ଟା ବି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ତୁମେ ଆଗକୁ ନିଶ୍ଚିତ ଯାଅ, ଆମେ ସମସ୍ତେ ଆଶା କରିବୁ। God bless you.
Manasi ଅପା।
ରଶ୍ମିଙ୍କ ବିଷୟରେ ମୁଁ କହିବି, ରଶ୍ମିରଞ୍ଜନଙ୍କ ବିଷୟରେ, ସିଜନ୍ 1ରେ ବି ରଶ୍ମିରଞ୍ଜନ ଆସିଥିଲେ, ଅଡ଼ିସନରୁ ହିଁ ବୋଧହୁଏ ଆଗକୁ ଯାଇପାରିନଥିଲେ। ସେବେଠୁ ନେଇ ଆଜିର ଏଇ ମଞ୍ଚ ପର୍ଯ୍ୟନ୍ତ ସଙ୍ଗୀତ ପାଇଁ ନିଷ୍ଠା ସେଟା ପ୍ରକୃତରେ ଜଣାପଡ଼ୁଛି। ସେ ନିଜକୁ ପ୍ରୁଭ୍ କରିକି ଦେଖେଇଛନ୍ତି, ମୁଁ ବାରମ୍ବାର ଝୁଣ୍ଟିଲେ ବି, ବାରମ୍ବାର ହାରିଲେ ବି କେବେ ହାର ମାନିବିନି, କେବେ ପଛକୁ ଫେରିଯିବିନି। ମୋତେ ପୁଣି ଥରେ ସେ ଭକ୍ତିକଣ୍ଠ ଅଗଣାକୁ ଯିବାର ଅଛି ଆଉ ସେଠି ଫିନାଲେ ପର୍ଯ୍ୟନ୍ତ ଯିବାର ଅଛି, ସମସ୍ତଙ୍କୁ ଦେଖେଇ ଦେବାର ଅଛି ରଶ୍ମିରଞ୍ଜନ କେତେ ସୁନ୍ଦର ଭାବରେ ଗାଉଛନ୍ତି।
Thank you ma'am.
ତମର ନିଷ୍ଠା, ତମର ସଙ୍ଗୀତ ପ୍ରତି ଏମିତି ନିଷ୍ଠା ଜାରି ରହୁ। ତମେ ନିଶ୍ଚୟ ଦିନେ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ତମ ସଙ୍ଗୀତମୟ ଜୀବନରେ।
କରୁଣା ଶେଷ ପାଉଣା।
ପ୍ରଶାନ୍ତ ସାର୍।
ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ତୁମର ନିଜ ଜୋନ୍ରୁ ସବୁ ଅଲଗା ଅଲଗା ଜୋନ୍କୁ ଆସି ଗାଉଛ, ତେଣୁ ଏଇଟା ଗୋଟେ ବହୁତ ଖୁସି ଲାଗୁଛି ଆମକୁ ଯେ ସମସ୍ତେ ପ୍ରୁଭ୍ କରୁଛ ନିଜ ନିଜର ଟ୍ୟାଲେଣ୍ଟକୁ। ଠିକ୍ ଅଛି, ଆଉ ଆଜି ତୁମେ ବହୁତ ବଢ଼ିଆ ଗାଇଲ।
Thank you sir.
ବଢ଼ିଆ ବଢ଼ିଆ।
Thank you, thank you sir.
ଦ୍ୱାର ମୋର ଶେଷ ଠିକଣା।
Thank you all judges, thank you ମହା ଜଜେସ୍, thank you Rashmi Ranjan. ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ରେଜଲ୍ଟ ମୋ ହାତରେ ଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶେଷ ପାଉଣା, ଶେଷ ଠିକଣା ହେ, ଶେଷ ଠିକଣା।
ପ୍ରି ଅଡ଼ିସନରୁ ଅଡ଼ିସନ୍, ମେଗା ଅଡ଼ିସନ୍, ଗାଲା, ସେମିଫାଇନାଲ ସବୁଥିରେ ନିଜର କିଛି ନା କିଛି ନିଆରା ସ୍ମୃତି ଛାଡ଼ି ଦେଇଛନ୍ତି। ଆଜି ଆସି ପହଞ୍ଚି ଯାଇଛନ୍ତି ଗ୍ରାଣ୍ଡ ଫିନାଲରେ। ଦେଖିବା ଆଜି ଏ ଫିନାଲେ ମଞ୍ଚରେ ସେ କ'ଣ ସ୍ମୃତି ଛାଡ଼ୁଛନ୍ତି। ଆଜ୍ଞା ଠିକ୍ ବୁଝିଗଲେଣି। ବର୍ତ୍ତମାନ ଯିଏ ମଞ୍ଚକୁ ଆସୁଛନ୍ତି, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ। ସିଏ ହେଉଛନ୍ତି ସ୍ମୃତିରେଖା ବାନାରା।
ରଙ୍ଗ ପସରା ମାଣିକ ହୀରା,
ରେଖା।
ଆଜ୍ଞା।
ଏବେ ପର୍ଯ୍ୟନ୍ତ ଚୁପଚାପ ଆସୁଛ, ଚୁପଚାପ ବସୁଛ, କେତେ ଭାବରେ କେତେ ଭକ୍ତିର ସହିତ ଗୀତ ଗାଉଛ, ଅନେକ ସ୍ମୃତି ଛାଡ଼ି ଦେଇଯାଉଛ। ଆଜି ଏ ଯେଉଁ ମାହୋଲରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛ, ଯେଉଁ ଗ୍ରାଣ୍ଡ ଫିନାଲେରେ, କେମିତି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଜୁହାର କରିବି। ବହୁତ ଖୁସି ଲାଗୁଛି। ଛୋଟିଆ କଥାଟା କହିବି ଯେ ମୁଁ ମ୍ୟାମ୍କୁ ଯେଉଁ ଟିଭିରେ ଦେଖୁଥିଲି, ଆଜି ମୁଁ ରିଅଲରେ ଦେଖୁଛି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ମା ବାପା, ଗୁରୁଜୀ ସମସ୍ତେ।
ତାହେଲେ ମ୍ୟାମ୍ଙ୍କ ସହିତ ଡାଇରେକ୍ଟ କଥା ହେବ?
ହଁ, କାହିଁକି ନୁହଁ।
ତାହେଲେ ଆଉ ବିଳମ୍ବ କରିବାନି, ଆମେ ସିଧାସଳଖ ମ୍ୟାମ୍ଙ୍କ ପାଖକୁ ଯିବା। ନମିତା ମ୍ୟାମ୍, ସ୍ମୃତିରେଖାଙ୍କର ପରଫର୍ମାନ୍ସ ଆଜି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। କୋଉଠି ଘର, କୋଉଠି ମା?
ଯାଜପୁର, କଳିଙ୍ଗନଗର, ଗୋବରଘାଟି।
ବଢ଼ିଆ ଗାଉଛ, ବହୁତ ବଢ଼ିଆ। ମାନେ ତମ ଭଏସ୍ରେ ଗୋଟେ ବହୁତ ଭାରି ସ୍ମୁଥ୍ ତମ ଗଳାଟା, ବହୁତ ଭଲ ଲାଗିଲା। ତମ ଟିମ୍ବରଟା ବହୁତ ସୁନ୍ଦର।
Thank you ma'am, thank you so much.
ଧନ୍ୟବାଦ ମ୍ୟାମ୍। ବସନ୍ତ ସାର୍।
ବହୁତ ସୁନ୍ଦର ସ୍ମୃତିରେଖା। ପ୍ରଥମରୁ ମୁଁ କହିଥିଲି ଗୋଟେ ନାଜାଲ ଭଏସ୍ ତାଙ୍କର, ଦୁସରା ଗୋଟେ ଅଲଗା ଟିମ୍ବରର ଭଏସ୍, ସବୁ ଫିମେଲ୍ ସିଙ୍ଗରମାନଙ୍କ ଠାରୁ ଟିକେ ଭିନ୍ନ ଟିମ୍ବରର ଭଏସ୍ ସ୍ମୃତିରେଖାର। ବାକି ଶବ୍ଦ ବହୁତ ଶୁଦ୍ଧ ଉଚ୍ଚାରଣ ଆହୁରି ବି ସେ କରିଛନ୍ତି ପ୍ରଥମରୁ ଏପର୍ଯ୍ୟନ୍ତ, ଆହୁରି ବି କରିବେ। ବାକି ବହୁତ ବଢ଼ିଆ। ତେଣୁ ଅଲ୍ the best, ଆହୁରି ଆଗକୁ ସୁନ୍ଦର ଗାଅ। God bless you.
Thank you so much.
Manasi ଅପା।
ସ୍ମୃତିରେଖାଙ୍କୁ ଆଉ କ'ଣ କହିବି, ତମେ ବହୁତ ବଢ଼ିଆ ଗାଉଛ, ଆଗକୁ ଆହୁରି ବହୁତ ଭଲ ଗାଅ। ଆମେ ସବୁବେଳେ ଯେମିତି ପ୍ରାଉଡ଼ ଫିଲ୍ କରିବୁ, ଆମ ଭକ୍ତିକଣ୍ଠ ଅଗଣାରୁ ସ୍ମୃତିରେଖା ଯାଇଛନ୍ତି, ସମସ୍ତଙ୍କ ପାଖରେ ସ୍ମୃତି ଛାଡ଼ି ଦେଇକି ଯାଇଛନ୍ତି ତାଙ୍କ ସଙ୍ଗୀତ ମାଧ୍ୟମରେ।
Thank you.
Thank you Manasi ଅପା। ପ୍ରଶାନ୍ତ ସାର୍।
ବହୁତ ବଢ଼ିଆ ଟିମ୍ବରଟେ ପାଇଛ, ବହୁତ ଭଲ ଗୀତ। ନିଶ୍ଚିତ ଭାବରେ ତୁମ ଭବିଷ୍ୟତ ବହୁତ ଉଜ୍ଜଳ। ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଉ ବେଶୀ କିଛି କାହିଁ କହିବା, ବହୁତ କୁହାହେଇଛି ତୁମ ପାଇଁ। ତେଣୁ ଆଜିର ପରଫର୍ମାନ୍ସ ଆଜି ତ ବିନ୍ଦାସ ଶୁଣିବୁ ଖାଲି ଆମେ, ଆଉ ଶୁଣୁଛୁ ଆଉ ଦିଲ ଖୁସ ହେଇଗଲା। Thank you.
Thank you so much.
Ipsita କ'ଣ କହିବେ?
ଗୋଟେ ବହୁତ ସୁନ୍ଦର ଗୀତକୁ ତମେ ବାଛିଛ ପ୍ରଥମତଃ, ଆଉ ତମେ ତାକୁ ନିଜ ଷ୍ଟାଇଲରେ ଗାଇଲ। ମୋତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା କି ରେକର୍ଡ ବାଜୁଛି। ଏତେ ସୁନ୍ଦର ଭାବରେ ତମେ ତାକୁ ପ୍ରେଜେଣ୍ଟ କଲ, ପୁରା ଏତେ ବଢ଼ିଆ ଭଏସ୍ ତମର, ବହୁତ ବଢ଼ିଆ ଭଏସ୍। ଆଉ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଆମେ ତମର ଓରିଜିନାଲ ଗୀତ ଶୁଣିବାକୁ ଯାଉଛୁ। God bless you, God bless you.
Thank you, thank you so much.
Thank you all ଜଜେସ୍, thank you ମହାଜଜେସ୍। ଆଉ କ'ଣ ଦରକାର ସ୍ମୃତି? ସବୁ କିଛି ପାଇଗଲ, ସ୍ମୃତି ତ ଛାଡ଼ିଲ ଆଜି। ବାସ୍, ପରୀକ୍ଷା ବି ଦେଇସାରିଛ, ଫଳ ଜାଣିବା କିଛି ସମୟ ପରେ, ଅପେକ୍ଷା କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଯେମିତି ସରି ସରି ଯାଉଛି, ଆମ ସମସ୍ତଙ୍କର ହୃଦସ୍ପନ୍ଦନ ସେତିକି ବଢ଼ି ବଢ଼ି ଯାଉଛି। କାହିଁକି ନା ବାସ୍ ଆଉ କିଛି ସମୟ ପରେ ଆମେ ପାଇଯିବୁ, ଯେମିତି ଆମର ମ୍ୟାଡ଼ାମ୍ ନମିତା ମ୍ୟାମ୍ କହୁଥିଲେ, ଯେଉଁ କୋଚ୍ ତାଙ୍କର ଯେଉଁ ପରିକଳ୍ପନା, ଯେଉଁ ଚିନ୍ତାଧାରା, ଏ ଭକ୍ତି କଣ୍ଠ ମଞ୍ଚରୁ ଏମିତି ଗୋଟିଏ କଣ୍ଠଟିଏ ଖୋଜି ବାହାର କରିବା ଯାହାକୁ ନେଇ ଆମେ ସମସ୍ତେ ଗର୍ବିତ ହେବା। ଏବେ ସେମିତି ଏକ ପରିବେଶ ସୃଷ୍ଟି କରିବାକୁ ଯିଏ ଆସୁଛନ୍ତି, ଆଜ୍ଞା ହଁ, ଗ୍ରାଣ୍ଡ ଫିନାଲେ ମଞ୍ଚରେ ପ୍ରଥମ ସୋପାନରେ ଯିଏ ଚାରିଜଣ ଜଜେସ୍କୁ ଠିଆ କରିଦେଇଥିଲେ, ଷ୍ଟାଣ୍ଡିଂ ଓଭେସନ୍ ପାଇଥିଲେ, ତାଙ୍କର ସମୟ ଗୋଟେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି ସେ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ଶାନ୍ତନୁ କୁମାର ମହାନ୍ତିଙ୍କୁ।
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହି। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହି।
ନୀଳଚକ୍ର କହେ, ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ଯମୁନାକୁ କିଏ ଜାଣିଥିଲା କହ, ଗୋପକୁ କିଏ ସେ ପଚାରେ? ରାଧିକାକୁ କିଏ ଜାଣିଥିଲା କହ, ଗୋପରେ କହ୍ନେଇ ନଥିଲେ। କଳ୍ପବଟ କହେ ସୁନ୍ଦର ସେହି, ସିଂହଦ୍ୱାର କହେ ସୁନ୍ଦର ମୁହିଁ। ଭୋଗହାଟ କହେ, ଭୋଗହାଟ କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ନୀଳଚକ୍ରେ ତାର ପତାକା ଉଡ଼ୁଛି, ନୀଳ ଆକାଶକୁ ଛୁଇଁ। ନୀଳ ମହୋଦଧି ନୀଳ ଲହରୀରେ ସବୁ ପାପ ଯାଏ ଧୋଇ। ନନ୍ଦିଘୋଷ କହେ ସୁନ୍ଦର ମୁହିଁ, ବଡ଼ ଦାଣ୍ଡ କହେ ସୁନ୍ଦର ସେହି। ମହୋଦଧି କହେ, ମହୋଦଧି କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ନୀଳଚକ୍ର କହେ, ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ।
ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ।
ଶାନ୍ତନୁ।
ଆଜ୍ଞା।
ବସନ୍ତ ପାତ୍ର ସାରଙ୍କର ଆଉ ଏକ ଲୋକପ୍ରିୟ ଗୀତ ଗାଇକି ବର୍ତ୍ତମାନ ତ ଭାବମୟ ପରିବେଶ ପୁରା ସୃଷ୍ଟି କରିଦେଇଛ। ଆଉ ବେଶୀ କିଛି ମୁଁ ପଚାରିବିନି, କାହିଁକିନା ଆଉ ଅଳ୍ପ ସମୟର କଥା। ଏଇ ଗୀତରେ ଆମେ ଯିବା ଟିକେ ଅରିଜିନାଲ ସିଙ୍ଗର ବସନ୍ତ ପାତ୍ର ସାରଙ୍କୁ ପାଖକୁ, ପଚାରିବା ତାଙ୍କୁ କେମିତି ଲାଗିଲା। ବସନ୍ତ ସାର୍।
ଶାନ୍ତନୁ ସମସ୍ତଙ୍କର ଫେଭରେଟ୍ ହେଇସାରିଲେଣି।
ଶ୍ରୀକ୍ଷେତ୍ର କହୁଛି।
ଏ ଗୀତରେ ମୋତେ ସିଏ 17 ବର୍ଷ ତଳକୁ ଫେରେଇ ନେଇଥିଲେ। ମନେ ପଡ଼ୁଛି, ଏ ଗୀତର ଶ୍ରେୟ ମୁଁ ସୀତାରାମ ସାର୍ଙ୍କୁ ହିଁ ଦେବି। କୋଟି କୋଟି ଧନ୍ୟବାଦ, ପ୍ରଣାମ। ଏମିତି ଗୋଟେ ଗୀତ ମୋ ଭାଗ୍ୟରେ ଥିଲା, ସେ କହିଥିଲେ ଏଇଟା ବସନ୍ତକୁ ଦିଆଯାଉ। ଅପା ବି ମନେ ରଖିଥିବେ। ଏତେ ଭଲ ଲେଖା, ଭଲ ସ୍ୱର, ତାକୁ ଆଜି ଶାନ୍ତନୁ ଏତେ ବଢ଼ିଆ ଗାଇଛନ୍ତି କି ମୁଁ ଯେଉଁଠି ଯାହା ଟିକେ ଟିକେ କାମ ବି କରେ, ଶାନ୍ତନୁ ପୁରା ଡିଟୋ ଥୋଇ ଦେଇଛନ୍ତି କରିକି। ବହୁତ ଖୁସି ଲାଗୁଛି। ଶାନ୍ତନୁ ଜଣେ ଭଲ ପିଲା, ଭଲ ସିଙ୍ଗର। ତେଣୁ ଶାନ୍ତନୁ, ଗଡ୍ ବ୍ଲେସ୍ you, ତମେ ଜୀବନରେ ବହୁତ ନାଁ କର।
Thank you sir. ସବୁ ତ ସୁନ୍ଦର ଏକା।
ମାନସୀ ଅପା।
ଶାନ୍ତନୁ ଏଇ ଭକ୍ତିକଣ୍ଠ ମଞ୍ଚରେ ଆରମ୍ଭ କରିଥିଲେ ବସନ୍ତ ପାତ୍ରଙ୍କ ଗୀତରୁ, ଆଜି ଫିନାଲେରେ ଶେଷ ବି କଲେ ବସନ୍ତ ପାତ୍ରଙ୍କ ଗୀତରେ। ଆଉ ଆଜି ବି ଏଇ ଗୀତ ଗାଇଲ, ବହୁତ ବଢ଼ିଆ ଲାଗିଲା ଶାନ୍ତନୁ। ତମ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ସଙ୍ଗୀତ ପ୍ରତି ନିଷ୍ଠା, ସଙ୍ଗୀତ ପ୍ରତି ଭଲ ପାଇବା, ସମର୍ପଣ ଭାବ ସେଟା ଜଣାପଡ଼ିଯାଉଛି, ଯେଉଁଥିପାଇଁ ତମେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇ ମଞ୍ଚରେ ନିଜକୁ ପ୍ରୁଭ୍ କରିଛ ଯେ ତମେ ଜଣେ ବହୁତ ଭଲ କଳାକାର। ବହୁତ ସାରା ଶୁଭେଚ୍ଛା ତମ ପାଇଁ ମୋର।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ମଳୟ, ଯିଏ ଝୁଣ୍ଟିବା ଜାଣିନି ସେ ଚାଲିବ କେମିତି? ଯିଏ ହାରିବା ଦେଖିନି ସେ ଜିତିବ କେମିତି? ଅନେକ ଝୁଣ୍ଟିଛି, ଅନେକ ଜାଗାରେ ହାରିଛି, ଅନେକ କଣ୍ଟା ସେ ପାଇଲା ପରେ ଭକ୍ତିକଣ୍ଠ ମଞ୍ଚରେ ଏଇ ପାଖରେ ସେ ପହଞ୍ଚି ପାରିଛନ୍ତି। ମୁଁ ଯାହା ଜାଣିଛି, ଅନେକ ଷ୍ଟ୍ରଗଲ୍ ସେ କରିଛନ୍ତି ଗୀତ ପାଇଁ। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଯେ ଏମିତି ଜଣେ କନସିଷ୍ଟେଣ୍ଟ ସିଙ୍ଗର ଆମ ଗହଣରେ ଅଛନ୍ତି। ଆଜିର ପରଫର୍ମାନ୍ସ ବହୁତ ହାଇ ଲେଭେଲ୍ ଥିଲା, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
Thank you sir.
Ipsita, କ'ଣ କହିବେ?
ମୋର ସବୁବେଳେ ଗୋଟେ ବିଶ୍ୱାସ ଥାଏ କି ଯେ ସତ୍ ମନରେ, ସତ୍ ଚିନ୍ତାରେ, ସମ୍ପୂର୍ଣ୍ଣ ସ୍ୱଚ୍ଛ ମନରେ ଯିଏ ନିଜ ପ୍ରତିଭା ଉପରେ ବିଶ୍ୱାସ ରଖିକି ସାଧନା କରେ, ଆଗକୁ ବଢ଼ିବାର ଗୋଟେ ଜୋସ୍ ରଖେ ମନ ଭିତରେ, ତା ପାଇଁ ସବୁ ରାସ୍ତା ଖୋଲିଯାଏ। ଆଉ ସେ ରାସ୍ତା ଭଗବାନ ତମ ପାଇଁ ଖୋଲି ଖୋଲି ଚାଲିଛନ୍ତି ଆଉ ତମେ ସେଇ ରାସ୍ତାରେ ଆଗକୁ ବଢ଼ି ଚାଲିଛ। ଯେଉଁ ରାସ୍ତାଟି ବାଛିଛ, ସେଟା ସମ୍ପୂର୍ଣ୍ଣ ଠିକ୍ ରାସ୍ତା ତମ ପାଇଁ। ମୁଁ ଚାହିଁବି ସେ ରାସ୍ତାରେ ଯାଇ ତମେ ଦିନେ ଏମିତି ଶୀର୍ଷରେ ପହଞ୍ଚ ଯେଉଁଠି ସମସ୍ତେ ତମ ପ୍ରତିଭା ସାମ୍ନାରେ ମୁଣ୍ଡ ନୁଆଇବେ। God bless you.
Thank you. ସବୁ ତ ସୁନ୍ଦର ଏକା କାଳିଆ।
ନମିତା ମ୍ୟାମ୍, କ'ଣ କହିବେ ଶାନ୍ତନୁଙ୍କ ପାଇଁ?
ଭଲ ଲାଗିଲା।
ଧନ୍ୟବାଦ।
ବହୁତ ଭଲ ଲାଗିଲା। ସମସ୍ତେ ତମକୁ ଯେଉଁ ତାରିଫ କଲେ, ସବୁ ତାରିଫ ସେଇ କାଳିଆ ଠାକୁର ପାଖକୁ ଯିବ।
ଆଜ୍ଞା, ନିଶ୍ଚିତ ଭାବରେ।
ଯେଉଁ ଗାଇଲନି ତମେ, ସେ କହୁଛି ମୁଁ ବି ବଡ଼, ସେ କହୁଛି ମୁଁ ବଡ଼, ସବୁର ମୂଳରେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ। ବଢ଼ିଆ, ବହୁତ ବଢ଼ିଆ।
Thank you. ସବୁ ତ ସୁନ୍ଦର ଏକା।
Thank you Shantanu, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ତ ପାଇସାରିଛ। ବାସ୍, ସରି ସରି ଗଲାଣି ସମୟ, ଆଉ କିଛି ସମୟର କଥା, ତାପରେ ଜଣାପଡ଼ିଯିବ କ'ଣ ହେଉଛି ରେଜଲ୍ଟ। ଏବେ ଆସନ ଅଳଙ୍କୃତ କରିନିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଳିଆ ପାଇଁ ସବୁ ତ ସୁନ୍ଦର ଏକା କାଳିଆ ପାଇଁ।
ବର୍ତ୍ତମାନ ଏକ ଏମିତି ସମୟ ଆସି ପହଞ୍ଚି ଯାଇଛି, ଯେଉଁ ସମୟକୁ କେବଳ ମୁଁ ନୁହେଁ, ଆପଣମାନେ, ଆମ ଜଜେସ୍, ଆମର ମହାଜଜେସ୍, ଆମର କଣ୍ଟେଷ୍ଟାଣ୍ଟ, ଆମର ମ୍ୟୁଜିସିଆନ୍ସ ଭାଇମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଭାବୁଛନ୍ତି କି ସବୁ ସରିଗଲା? ଆହା, ସରିନି ଆଜ୍ଞା, ସରିବାକୁ ଯାଉଛି। ମାନେ ଏବେ ଯିଏ ଆସୁଛନ୍ତି ତାଙ୍କ ଉପରେ 9 ଜଣ ପ୍ରତିଯୋଗୀଙ୍କର ନଜର ରହିଛି। କାଳେ ସିଏ ଭଲ ଗାଇବେ କି, ଏତେ ଭଲ ଗାଇବେ, ଏତେ ଭାବ ବିହ୍ୱଳ ହେଇପଡ଼ିବେ ଯେ ଟାଇଟେଲଟା ତାଙ୍କ ହାତକୁ ପଳେଇବ କି? ମୁଁ ଜାଣିଛି ଆପଣମାନଙ୍କର ହୃଦୟସ୍ପନ୍ଦନ ଏବେ ଟିକେ ଧକ୍ ଧକ୍ ହେଇଗଲାଣି, ଆଉ ବେଶୀ ଧକ୍ ଧକ୍ କରିବିନି। ପ୍ରଥମେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଭକ୍ତି କଣ୍ଠ ଗ୍ରାଣ୍ଡ ଫିନାଲେର ଶେଷ ପ୍ରତିଯୋଗୀ, ଯିଏ ତାଙ୍କର ଶେଷ ପର୍ଯ୍ୟାୟ ବା ଦ୍ୱିତୀୟ ଗୀତ ନେଇକି ଆସୁଛନ୍ତି ଗ୍ରାଣ୍ଡ ଫିନାଲେର, ସିଏ ହେଉଛନ୍ତି ସଚିନ ରାଉତ।
ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସେ ଦୁଃଖ ଦିଅନ୍ତି, ସେ ଦୁଃଖ ଦିଅନ୍ତି ଆଉ ଦୁଃଖ ଦୂରେ ମଧ୍ୟ ନିଅନ୍ତି। ତଥାପି କାହିଁକି ତାଙ୍କ ବିନା କିଛି ଭଲ ଲାଗେ ନା? କାହିଁକି ଏତେ ଆଲୋଡ଼ନ କ'ଣ ପାଇଁ? କାହିଁକି ଏତେ ଆକର୍ଷଣ କ'ଣ ପାଇଁ? ଗୀତିକାର ଗୁରୁଶ୍ରୀ ଅଲେଖ ଚନ୍ଦ୍ର ବିଶ୍ୱାଳ ସାର୍ କ'ଣ ଲେଖିଛନ୍ତି ଆଉ ଗୁରୁଶ୍ରୀ ସୁଭାଷ ଦାସ ସାର୍ ଗୀତକୁ ଏତେ ମିଠା ଭାବରେ ଗାଇଛନ୍ତି, ଆସନ୍ତୁ ଏ ଭକ୍ତିକଣ୍ଠ ମଞ୍ଚ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୁଣେଇବି। ଆ ଆ ପା ଗା ପା ଗା ଗା ରେ ଗା ସା ରେ ଧା ସା ରେ ସା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ହେ ପ୍ରଭୁ, ତୁମକୁ ଦେଖିଲା ପରେ ମୁଁ ତୁମରି ଭିତରେ ହିଁ ହଜିଯାଏ, କିଛି ଜାଣିପାରେ ନା। କ'ଣ ପାଇଁ ଜାଣିପାରେ ନା ପ୍ରଭୁ? ତୁମକୁ ଦେଖିଲା ପରେ, ଦେଖିଲା ପରେ, ମୁଁ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମକୁ ଦେଖିଲା ପରେ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ହେଲେ କଥା ମୁଁ ବୁଝେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ଜନମ ସାଥୀ,
ଜନମ ଜନମ ସାଥୀ ବୋଲି ତୁମକୁ ମୁଁ ଭାବିଛି ପ୍ରଭୁ। କେବେ ଜଣେ ମଣିଷ ଆଉ ଦେବତା ଭିତରେ ଯେଉଁ ପ୍ରଭେଦ ଥାଏ, ସେ ପ୍ରଭେଦକୁ ମୁଁ କେବେ ବି ଭାବି ନାହିଁ ପ୍ରଭୁ। ମୋତେ କ୍ଷମା କର ପ୍ରଭୁ। ମୁଁ ତୁମକୁ ମୋ ଜନମ ଜନମର ସାଥୀ, ଜନମ ଜନମର ବନ୍ଧୁ ବୋଲି ଭାବି ନେଇଛି।
ଜନମ ଜନମ ସାଥୀ ମୁଁ ଭାବିବ ସେ ପ୍ରଭୁ ତୁମକୁ ଯେମିତି, ଜନମ ଜନମ ସାଥୀ ମୁଁ ଭାବିବ ସେ ପ୍ରଭୁ ତୁମକୁ ଯେମିତି। ଭାବ ପ୍ରବଣରେ ମୁଁ ଭୁଲ କରେ, ଭାବ ପ୍ରବଣରେ ମୁଁ ଭୁଲ କରେ, ତୁମେ ଦେବତା ମୁଁ ବୁଝେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା, ତୁମରି ବିନା ପ୍ରଭୁ, ତୁମରି ବିନା, ତୁମରି ବିନା, ତୁମରି ବିନା, ତୁମରି ବିନା।
ସଚିନ।
ଆଜ୍ଞା ଭାଇ।
ମୁଁ ତ କହିବି, ମାନେ ଯଦି ମୋତେ କିଏ ପଚାରନ୍ତି, ମୁଁ କହିବି ମୋର ଗୋଟେ ଭାରି ଇଚ୍ଛା ଅଛି, ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ଏ ଭକ୍ତି କଣ୍ଠ ଏମିତି ରାଉଣ୍ଡ ଚାଲୁ, ଆଉ ଗ୍ରାଣ୍ଡ ଫିନାଲେ ଆମେ କରିବାନି। ମୋତେ ଆଉ ଇଚ୍ଛା ହେଉନି କହିବା ପାଇଁ ଯେ ଆମର ଇଏ ଶେଷ ପ୍ରତିଯୋଗୀ। ଆଉ ଏତେ ଏତେ ଭାବ, ଏତେ ଭକ୍ତି ତୁମ ଗୀତରେ ସଚିନ, ସତରେ ସମସ୍ତେ। ଆଉ ଯେଉଁ କଥାଟି ଯେଉଁ ଗୀତ ମାଧ୍ୟମରେ କହିଲ, ମହାପ୍ରଭୁଙ୍କ ବିନା ଜୀବନ ତୁଚ୍ଛ, ମ୍ୟାଡ଼ାମ୍ ବି କହିସାରିଛନ୍ତି।
ଆଜ୍ଞା।
ପ୍ରଥମେ ଜାଣିବା ଗ୍ରାଣ୍ଡ ଫିନାଲରେ ଆଜି ଏ ଯେଉଁ ଜବରଦସ୍ତ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଛି। ମାନସୀ ଅପା, କ'ଣ କହିବେ?
ମୁଁ ପ୍ରଥମରୁ କହିଛି ଯେ ସଚିନ ଯେତେବେଳେ ବି ଆସନ୍ତି, ତାଙ୍କର ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକଟି ଗୀତକୁ ସେ ତାଙ୍କ ଢଙ୍ଗରେ ଟିକେ ଗାଆନ୍ତି, ଯେଉଁଟାକି ଗୀତଟାକୁ ବେଶୀ ଭଲ ଲାଗେ। ଆଉ ବିଶେଷ କରି ଆମର ଏଇ ଭକ୍ତିକଣ୍ଠ ଅଗଣାରେ ଏମାନେ ଅଲରେଡ଼ି ବହୁତ ପ୍ରତିଷ୍ଠିତ ହେଇସାରିଛନ୍ତି, ତେଣୁ ତାଙ୍କ ବିଷୟରେ ଆଉ କ'ଣ କହିବୁ ଆମେ? ସଚିନ, ତମେ ବହୁତ ଆଗକୁ ଯିବ, କଳା କ୍ଷେତ୍ରରେ ସମସ୍ତଙ୍କ ପାଖରେ ପରିଚୟ ହେବ।
ଧନ୍ୟବାଦ।
Thank you Manasi ଅପା। ପ୍ରଶାନ୍ତ ସାର୍।
ସଚିନଙ୍କୁ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ଗୀତ କମ୍ପିଟିସନରେ ଗାଇବା ପାଇଁ ସେ ସିଲେକ୍ଟ କରିଛନ୍ତି ଏବଂ ବଢ଼ିଆ ଭାବରେ ଗାଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି। ଏତେ ଡିଫିକଲ୍ଟ ଗୀତକୁ ଲାଇଭ୍ ପରଫର୍ମାନ୍ସ କରିବା କେତେ ଯେ ଡିଫିକଲ୍ଟ, ସେ ସିଙ୍ଗର ହିଁ ଜାଣିଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତୁମର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଭରପୁର ଉପଯୋଗ କରିଛ। ଆଉ ଆଜିର ପରଫର୍ମାନ୍ସ ମାନେ ଏକ୍ସଟ୍ରିମଲି ଗୁଡ୍, ବହୁତ ବଢ଼ିଆ ଥିଲା। Thank you.
ଧନ୍ୟବାଦ ସାର୍।
ଲାଗେ ନା, ଲାଗେ ନା ଭଲ ତୁମରି।
Thank you Prashant sir. Ipsita.
Sachin, ତମେ ମୋର ସବୁବେଳେ ଫେଭରେଟ୍। ଭଏସ୍ ଟେକ୍ସଚର୍ଠୁ ଆରମ୍ଭ କରିକି ହରକତ, ତମେ ଯେଉଁ ବି ହରକତ ଆଜି ଏକ୍ସଟ୍ରା ଅର୍ଡ଼ିନାରିଲି ଏକ୍ସଟ୍ରିମଲି ଆମେଜିଂ, ମାନେ ଏତେ ବଢ଼ିଆ ଲାଗିଲା। କିଛିଟା ଜାଗା ଏମିତି ଯେଉଁଟା ଓରିଜିନାଲ୍ ଗୀତରେ ଯେଉଁ ଜିନିଷଟା ନାହିଁ, ତମେ ତୁମର ନିଜର କିଛି ଭେରିଏସନ୍ ସେଥିରେ ଆଡ଼୍ କଲ, ଯେଉଁଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଭାବୁଛି କି ଗ୍ରାଣ୍ଡ ଫିନାଲେ ଲେଭେଲର ହିଁ ପରଫର୍ମାନ୍ସ ତୁମର ଏଇଟା ଥିଲା।
କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ।
ମୁଁ ଜାଣିନି କି କ'ଣ ହେବ ରେଜଲ୍ଟ, ବଟ୍ ମୁଁ ଚାହିଁବି କି ଇନ୍ ଫ୍ୟୁଚର୍ ତମକୁ ଗୋଟେ ଏମିତି ଲେଭେଲରେ ଦେଖିବା ପାଇଁ କି ଯେଉଁଠି ତମର ହଜାର ହଜାର ଫ୍ୟାନ୍ସ ଥିବେ ଆଣ୍ଡ ସମସ୍ତଙ୍କ ମନରେ ତମେ ରାଜ କରୁଥିବ।
ଧନ୍ୟବାଦ ମ୍ୟାମ୍।
ନମିତା ମ୍ୟାମ୍, କ'ଣ କହିବେ ଆମର ଶେଷ ପ୍ରତିଯୋଗୀ ସଚିନଙ୍କ ପାଇଁ?
ସଚିନ ଯେତେବେଳେ ଗାଇକି ଛିଡ଼ା ହେଲେ, ମୁଁ ତାପରେ ପଚାରିଲି, ମୁଁ କହିଲି କ'ଣ ପାଇଁ ଛିଡ଼ା ହେଇଛ, ସରିଲା ତ ଗାଇବା। ସେ କିନ୍ତୁ ଏତେ ଚାଲାକ, ସେ ସେଇଠି ଛିଡ଼ା ହେଇକି ରହିଲେ, ସମସ୍ତେ କ'ଣ ଟିକେ କହିବେ ମୁଁ କେମିତି ଗାଇଛି। ତମେ ତମ ବେଷ୍ଟ ଦେଇଛ,
ଦେବାକୁ ଚେଷ୍ଟା କରୁଛି।
ତମେ ବହୁତ ଭଲ ଗାଇଛ।
Thank you so much.
ଯେତିକି ବି ଦେବାକୁ ଚେଷ୍ଟା କରିଛ, କାହିଁ ଏଇ ଯେଉଁ ଗୀତଟି ତମେ ଗାଇଲ ନା, ଏତେ ସହଜ ନୁହେଁ ସେ ଗୀତ। ତମେ ତାକୁ ଗାଇଲ, ଗାଇବାର ସାହସ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ବହୁତ ଭଲ ଗାଇଲ, ନିଜେ ହାରମୋନିୟମ ନିଜେ ବଜେଇଲ। ତମେ ଆର ବର୍ଷ ବି ଆସିଥିଲ ଭକ୍ତି କଣ୍ଠରେ।
ଆଜ୍ଞା।
ସେତେବେଳେ ବି ମୁଁ ତୁମକୁ ଶୁଣିଥିଲି। ଏ ବର୍ଷ ବି ଆସିଛ, ଆହୁରି ଇମ୍ପ୍ରୁଭ୍ ହେଇଛି ତମର। ତମ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଫୋକସ୍ରେ ରହିଲେ ତମେ ପୁରା, ମାନେ ସତ କଥା କହୁଛି, ଏତେ ବଢ଼ିଆ ଗାଉଛ ତମେ, ଜମା ଏଇଟାକୁ ହାତ ଛଡ଼ା କରିବନି। ଧନ୍ୟବାଦ।
Thank you so much.
Basanta sir.
ଭଗବାନ ଦେଇଥିବା ଏତେ ସୁନ୍ଦର ମିଠା ଗଳା, ତମେ ତାକୁ ମେଣ୍ଟେନ୍ କରିବା ବହୁତ ଜରୁରୀ। ଆଜି ତମେ ଯେତେ ବଡ଼ ପାୱାରଫୁଲ୍ ଗୀତ ଗୋଟେ ଗାଇଲ, ଇଏ ଗୋଟେ ମାନେ ଅସାଧାରଣ କଥା ଗୋଟେ। ସେଥିରେ ଗମକ କରିଛ, ସେଥିରେ ମୁର୍କି କେତେ କରିଛ, କେତେ ସ୍ପର୍ଶ ସ୍ୱର ଲାଗିଛି। ଯାହା ବି ହଉ, ତମେ ଗୋଟେ ଅଲଗା ଧରଣର ଆଜି ଗାଇଛ, ସମସ୍ତଙ୍କ ମନକୁ କିଣି ନେଇଛ। ମୁଁ ବହୁତ ଖୁସି। ପ୍ରଥମରୁ ତମକୁ ଦେଖୁଥିଲି, ଭଲ ଲାଗୁଥିଲା, ଆଜି ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ସରି ତ ଯାଇଛି ପ୍ରତିଯୋଗିତା ସଚିନ, ବାସ୍ ଟାଇଟେଲର କଥା। ଆଉ କିଛି ସମୟ ପରେ ଆମେ ଟାଇଟେଲ ଆଡ଼କୁ ଯିବା। କିଏ ସେ ହକଦାର ହେଉଛନ୍ତି? ଆମର ଯେଉଁ ଖୋଜଟି ଥିଲା ଭକ୍ତି କଣ୍ଠର, ଏତେ ସୁନ୍ଦର ଚିନ୍ତାଧାରା, ଏତେ ସୁନ୍ଦର ପରିକଳ୍ପନା ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର, ଆଜି ଆଉ କିଛି ସମୟ ପରେ 4.5 କୋଟି ଓଡ଼ିଆ ଯେଉଁ ଅପେକ୍ଷା କରି ରହିଛନ୍ତି, ଏ ଭକ୍ତି କଣ୍ଠର ଟାଇଟେଲର ବିଜେତା କିଏ ହେବେ ଜାଣିବାର ସମୟ ଆସିଗଲାଣି। ମୁଁ କହିବି, ତମେ କିଛି ସମୟ ପାଇଁ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ବାସ୍ ଏଇ କିଛି ସମୟ ଭିତରେ ମୋ ହାତରେ ରେଜଲ୍ଟ ଆସି ପହଞ୍ଚିବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ତୁମରି ବିନା।
ବାପରେ ବାପ, କେହି କାହାକୁ ଏଠି କମ୍ ନାହାନ୍ତି। ପୁରା କଡ଼ା ଟକ୍କର ଦେବାରେ ସମସ୍ତେ ବ୍ୟସ୍ତ। ନା ହବନି ଆଉ, ପୁରା ମୋ ମୁଣ୍ଡଟା ଅଶାନ୍ତ ହେଇ ପଡ଼ିଗଲାଣି। କିନ୍ତୁ ଏବେ ଟିକେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ହେଲେ, ଟିକେ ଭାବଭକ୍ତିର ଧାରାକୁ ଆଗକୁ ନେବାକୁ ହେଲେ, ଏବେ ଯେଉଁ ଗ୍ରାଣ୍ଡ ଫିନାଲେ ମଞ୍ଚରେ ସେମିତି ଗୋଟେ ଗ୍ରାଣ୍ଡ ପରଫର୍ମାନ୍ସ ହେବା ଦରକାର। ତେବେ ଅଶାନ୍ତ ମୁଣ୍ଡକୁ ଶାନ୍ତ କରିବା ପାଇଁ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ପ୍ରଶାନ୍ତ ସାର୍।
ଦିନ ମୋର ସରିଯାଉ ଘଟଗାଁରେ, ମନ ମୋର ରହିଥାଉ ଘଟଗାଁରେ। ମା ତୋର ମୁହଁ ଚାହିଁ ଆଉ କିଛି ଚାହେଁ ନାହିଁ। ପ୍ରାଣ ମୋର ଚାଲି ଯାଉ ଘଟଗାଁରେ, ପ୍ରାଣ ମୋର ଚାଲି ଯାଉ ଘଟଗାଁରେ। ଦିନ ମୋର ସରିଯାଉ ଘଟଗାଁରେ, ମନ ମୋର ରହିଥାଉ ଘଟଗାଁରେ।
ଏ ଜୀବନ ଦୁଇ ଦିନ ମା ତାରିଣୀ, ଘୋଡ଼େଇ ତୁ ରଖିଥା ତୋ ପଣତ କାନି। ଓ କପାଳରେ ଥାଉ ତୋର ଲଗା ସିନ୍ଦୁର, ହାତରେ ମୋ ଥାଉ ତୋର ଛଡ଼ା ମନ୍ଦାର। ତୋ ପାଦୁକ ତୁଣ୍ଡେ ପାଇ ତୁଣ୍ଡେ ତୋର ନାମ ଗାଇ, ବାଟ ମୋର ସରି ଯାଉ ଘଟଗାଁରେ, ବାଟ ମୋର ସରି ଯାଉ ଘଟଗାଁରେ, ଦିନ ମୋର ସରି ଯାଉ ଘଟଗାଁରେ, ମନ ମୋର ରହିଥାଉ ଘଟଗାଁରେ। ଲୋଡ଼ା ନାହିଁ ମୋର କିଛି ଧନ ସମ୍ପତ୍ତି, ତୋ ପାଖରେ ନାହିଁ ମୋର କିଛି ଆପତ୍ତି। ତୋର ପାଦ ତଳେ ମୋର ଶେଷ ଠିକଣା, ଉଣା କେବେ କରିବୁନି ତୋର କରୁଣା। କୋଳେଇ ଦେ ତୋ କୋଳରେ ରାତି ବେଶୀ ହେଲା ପରେ, ନିଦ ମତେ ହେଇଯାଉ ଘଟଗାଁରେ, ନିଦ ମତେ ହେଇଯାଉ ଘଟଗାଁରେ, ଦିନ ମୋର ସରିଯାଉ ଘଟଗାଁରେ, ମନ ମୋର ରହିଥାଉ ଘଟଗାଁରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, 4.5 କୋଟି ଓଡ଼ିଆ ଅପେକ୍ଷା କରିଥିଲେ ଏବଂ ଆମର ଜଜେସ୍, ମହାଜଜେସ୍ ମଧ୍ୟ ଅପେକ୍ଷା କରିଥିଲେ। ଆଉ ବେଶୀ କିଛି କହିବାର ନାହିଁ, ଆପଣମାନେ ସମସ୍ତେ ୱିନର୍ ଆଣ୍ଡ ସମସ୍ତେ ଲୋକପ୍ରିୟତା ହାସଲ କରିସାରିଲେଣି, କାହିଁକିନା ଆମେ ସିଦ୍ଧାର୍ଥ ଟିଭି ନେଟୱାର୍କରେ ଅଛୁ, ଯେଉଁଠି MD Sitaram Agarwal sir, Namita Agarwal ma'am ସମସ୍ତଙ୍କୁ ଏକ ସୁବାଟ ଦେଖାନ୍ତି, ରାସ୍ତା ଦେଖାନ୍ତି ଆଗକୁ ବଢ଼ିଯିବା ପାଇଁ। ମୁଁ ଚାହିଁବି ମ୍ୟାମ୍ଙ୍କ ପାଇଁ, ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ବର୍ତ୍ତମାନ ଜାଣିବା ଆଜି ଭକ୍ତିକଣ୍ଠ ମଞ୍ଚର ଗ୍ରାଣ୍ଡ ଫିନାଲେରେ ଯିଏ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି, ସିଏ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟି ସେ ଭକ୍ତି କଣ୍ଠ।
ବର୍ତ୍ତମାନ ସମୟ ଫାର୍ଷ୍ଟ ରନର୍ସ ଅପ୍। କିନ୍ତୁ ମୁଁ ଏଇଠି କହି ରଖେ, ଏ ଯେଉଁ ଫାର୍ଷ୍ଟ ରନର୍ସ ଅପ୍ ଜଣେ ନୁହେଁ, ଦୁଇ ଜଣ ହେଉଛନ୍ତି ଫାର୍ଷ୍ଟ ରନର୍ସ ଅପ୍ ଆମର ଭକ୍ତି କଣ୍ଠ ମଞ୍ଚରେ। ଯେଉଁ ଦୁଇ ଜଣ ଫାର୍ଷ୍ଟ ରନର୍ସ ଅପ୍ ହେଇଛନ୍ତି ଆମର ଏଇ ଭକ୍ତି କଣ୍ଠ ମହାମଞ୍ଚର, ସେମାନେ ହେଲେ ସଚିନ ରାଉତ ଆଣ୍ଡ କୁମାର ଜାନୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟି ସେ ଭକ୍ତି କଣ୍ଠ।
ବର୍ତ୍ତମାନ ସେଇ ସମୟ, ଯେଉଁ ସମୟକୁ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ମୁଁ ମଧ୍ୟ ଅପେକ୍ଷା କରିଛି, ଆମ ଜଜେସ୍ ଆମର ମିଶନ୍ସ ଭାଇ ଏବଂ ଆପଣମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେଇ ସମୟ, ତାଙ୍କ ନାଁ ଆମେ ଘୋଷଣା କରିବାକୁ ଯାଉଛୁ, ଯିଏ ଭକ୍ତିକଣ୍ଠ ମହାମଞ୍ଚର ଟାଇଟେଲ ନିଜ ହାତରେ ଆଜି ଧରିବେ। ଆଣ୍ଡ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ଶାନ୍ତନୁ କୁମାର ମହାନ୍ତି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ ଶାନ୍ତନୁ, ତମେ ହେଇଯାଇଛ ଭକ୍ତିକଣ୍ଠ ମହାମଞ୍ଚର ଏଇ ସିଜନର ୱିନର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆମେ ଟପ୍ 10ର ଯେଉଁ ପ୍ରତିଯୋଗୀମାନଙ୍କୁ ପାଇଥିଲୁ, ସେମାନେ ବି କେହି କାହାକୁ କମ୍ ନୁହନ୍ତି। ସେମାନେ ବି ଜଣେ ଜଣେ ୱିନର ଆଣ୍ଡ ତାଙ୍କୁ ମିଳୁଛି ଆମର ଭକ୍ତିକଣ୍ଠ ମହାମଞ୍ଚରେ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ତାଙ୍କର ଏଇ ସଙ୍ଗୀତମୟ ଜୀବନ ଯାତ୍ରାକୁ ବହୁତ ଆଗକୁ ନେବ। ଆମର ଏଇ ୱିନର୍ସ ମାନଙ୍କ ବିଷୟରେ, ଆମର ଟପ୍ 10 ୱିନର୍ସ ମାନଙ୍କ ବିଷୟରେ ଦୁଇ ପଦ ମ୍ୟାମ୍ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଦେଖୁ ଦେଖୁ ଭକ୍ତିକଣ୍ଠର ଯାତ୍ରା ଆଜି ସରିଗଲା। ବହୁତ ଖୁସି ଲାଗେ ଯେତେବେଳେ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା ଯେତେବେଳେ ଆମ ପାଖକୁ ଆସନ୍ତି ନା, ଏତେ ଖୁସି ଲାଗେ ମଳେ, ମାନେ କ'ଣ କହିବି, ଆମେ ସବୁବେଳେ ଏମିତି ଗୋଟେ ଖୋଜରେ ଥାଉ। ବହୁତ ସମୟରେ ମୋ ହଜବେଣ୍ଡ ଆଉ ମୁଁ ଆମେ ବସୁ ଯେତେବେଳେ ଘରେ ଖାଲି ଟାଇମ୍ରେ, ଆମେ ଭାବୁ, ସବୁ ଗୀତ ଗୁଡ଼ା ଶୁଣୁ, ଆମେ ଶାନ୍ତି ଆସେ, ଯାହା ହଉ ଏଇଠି ସେଇଟା ରହିଯିବନି, ବହୁତ ଆଗକୁ ବହୁତ ଆଗକୁ ସମସ୍ତେ ଯିବେ, କିଛି ନୂଆ ନୂଆ ପିଢ଼ି ତାଙ୍କ ରାସ୍ତା ବି ସେମାନେ ତିଆରି କରିବେ। ବହୁତ ଖୁସି ଲାଗେ। ସେଥିପାଇଁ ଏଇସବୁ ଜିନିଷ ଯେଉଁ ଏଇ ଯେଉଁ ପ୍ରୟାସ ସବୁ ଆମର, ଏ ଖୋଜ ସବୁବେଳେ ଏମିତି ଚାଲିଥାଉ, ଏତିକି ଆଶୀର୍ବାଦ ପ୍ରଭୁ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ଆମର ଯେଉଁ 10 ଜଣ, ମୁଁ ଯେମିତି କହିଲି 10ଟି ମୁକ୍ତା ଆମର, 10ଟି ମୁକ୍ତା ଭିତରୁ ତ ଦେଖ ଜାନୁ ଚାନ୍ସ ପାଇଯାଇଛନ୍ତି ଗାଇବା ପାଇଁ, କିନ୍ତୁ ଯେଉଁମାନେ କରିନାହାନ୍ତି ଆମ ସହିତ, ସେମାନେ ଏବେଠୁ ଆମ ସହିତ ଯୋଡ଼ି ହେଇକି ରହିଲେ, ତାଙ୍କୁ ଭଜନ ବି ଗାଇବାକୁ ଦିଆହେବ, ଯଦି ସେତିକି ଟ୍ୟାଲେଣ୍ଟ ବି ଅଛି ତାଙ୍କର, ସେ ତାଙ୍କ ରାସ୍ତାରେ ଆଗେଇବେ। ଆମେ କିନ୍ତୁ ପ୍ରଥମେ ତାଙ୍କୁ ସ୍କୋପ୍ ଦେବୁ। ଏଇଟା ଆମ ସିଦ୍ଧାର୍ଥ ଟିଭି ତରଫରୁ ମୁଁ କଥା ଦେଉଛି।
ବଡ଼ ସୌଭାଗ୍ୟର କଥା।
ପୂରଣ କରିବେ। ଏତିକି କହିବି। ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ସଙ୍ଗୀତମୟ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ବର୍ତ୍ତମାନ ସେଇ ଖୁସିର ମୁହୂର୍ତ୍ତ, ଆପଣଙ୍କର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ପଛରେ ଯେଉଁମାନେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖଟିଛନ୍ତି ଏବଂ ଆପଣଙ୍କୁ ସାଥ ଦେଇଛନ୍ତି, ବର୍ତ୍ତମାନ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଆପଣମାନଙ୍କର ଗାର୍ଡ଼ିଆନ୍ସ ମାନଙ୍କୁ ସ୍ୱାଗତ କରିବା, ଏ ଖୁସିରେ ଟିକେ ସାମିଲ କରିବା ଭକ୍ତିକଣ୍ଠର ମହାମଞ୍ଚରେ। ଜେଜେ, ଆପଣଙ୍କର ନାତି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛି, ଆପଣ କେତେ ଖୁସି?
ବହୁତ ଖୁସି ଅଛି।
ଆମର ସ୍ମୃତିରେଖାଙ୍କର ମା ଏବଂ ତାଙ୍କର ବାବା ଅଛନ୍ତି, କେତେ ଖୁସି ଅଛନ୍ତି ଆପଣ, ଆପଣଙ୍କ ଝିଅ ବର୍ତ୍ତମାନ ଏଇ ମଞ୍ଚରେ ଠିଆ ହେଇଛି?
ବହୁତ ଖୁସି ଲାଗୁଛି। ଝିଅ ତାର ନିଜ ପରିଶ୍ରମ କରିକି ସେ ଯେତିକି ବାଟ ଆଗେଇ ପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଜାନୁ ଭାଇଙ୍କର ଭାଇ।
ନମସ୍କାର। ଛୋଟବେଳେ ଦେଖି ଆସିଛୁ ମୋର ବଡ଼ ଭାଇ ବହୁତ ପରିଶ୍ରମ କରି ଆସିଛନ୍ତି। ଯାହା ହଉ ଆଜି ବାପା ମାଆଙ୍କର ଆଶୀର୍ବାଦ, ଆମ ସମସ୍ତଙ୍କର ଆଶୀର୍ବାଦ, ଏ ମଞ୍ଚ ଆଜି ଗୋଟେ ପରିଚୟ ଦେଇଛି ମୋର ବଡ଼ ଭାଇକୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ, ବହୁତ ବହୁତ ଧନ୍ୟବାଦ। Thank you, thank you sir.
Thank you. Shantanu ଯେଉଁ ୱିନର, ତାଙ୍କ ଭାଇ।
ନମସ୍କାର। ପ୍ରଥମେ ତ ସିଦ୍ଧାର୍ଥ ଟିଭିର ନମିତା ମ୍ୟାମ୍କୁ ପ୍ରଣାମ ଜଣାଇବି ଆଉ ଧନ୍ୟବାଦ ଦେବି କି ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଆଜି ଛିଡ଼ା ହେଇପାରିଛି। ଆଉ ଭାଇ ତ ୱିନର୍ ହେଇସାରିଛନ୍ତି, ତାର ପରିଶ୍ରମ ଫଳରେ ତାକୁ ଆଜି ମିଳିଯାଇଛି। ଆଉ ଏତେ ବଡ଼ ବଡ଼ କଳାକାରମାନଙ୍କୁ ରାସ୍ତା ଦେଖାଉଥିବାରୁ ଧନ୍ୟବାଦ ଦେବି।
ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ତ ନିଜେ କଣ୍ଟେଷ୍ଟାଣ୍ଟ ଥିଲେ ସେମିଫାଇନାଲ ପର୍ଯ୍ୟନ୍ତ, ଆଜି ସଚିନର ଭାଇ କ'ଣ କହିବେ ଗ୍ରାଣ୍ଡ ଫିନାଲରେ ମହାମଞ୍ଚରେ?
ଯାହା ହଉ ମୁଁ ଆଜି ବି ଆସିଛି, ମୋ ମନରେ ବିଶ୍ୱାସ ତୁଟି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆଜିର ଏଇ ଯେଉଁ ଗ୍ରାଣ୍ଡ ଫିନାଲେ ମଞ୍ଚରେ ମୋର ସମସ୍ତେ 10 ଜଣ ହେଉଛନ୍ତି ଭାଇ ଭଉଣୀ, ଏମାନଙ୍କର ଖୁସିରେ ମୋ ଖୁସି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋତେ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଆମ ଭକ୍ତି କଣ୍ଠର ଖୋଜ ଆଗକୁ ଜାରି ରହିବ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।